ଦିନ ପରେ ଆମେ ସମସ୍ତେ ଆସିଛୁ, ଗେଟ୍ ଟୁଗେଦର ହେଇଛୁ, ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ମୁଁ କୁଆଡ଼େ ଯାଉଛି। ହଁ, ମୁଁ ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛି। ଫାଇନାଲି 5 ବର୍ଷ ପରେ ମୋର ସେମାନଙ୍କ ସହିତ ଦେଖାହେବ, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ବି ଅଛି। ଆଉ ମୋର ବସ୍ ଷ୍ଟାଣ୍ଡ ଘରୁ 4 କିଲୋମିଟର ନା, ସେଥିପାଇଁ ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା 7ଟା ବେଳକୁ ବସ୍ ଷ୍ଟାଣ୍ଡରେ ବସ୍ ଆସିଯିବ। ବାପା ସେଥିପାଇଁ ମୋତେ ଛାଡ଼ିବାକୁ ଯାଉଛନ୍ତି। ଦେଖିପାରୁଥିବେ କୁହୁଡ଼ି କେମିତି ହେଇଛି। ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଏବେ ବସ୍ରେ ବସିଗଲି। ବାପା ମୋତେ ବସ୍ରେ ବସେଇ ଦେଇକି ଗଲେ। ଆଉ ମୁଁ ବହୁତ ଖୁସି ବି ଅଛି, କାହିଁକିନା ଏତେ ଦିନ ପରେ ମୋ ସାଙ୍ଗମାନଙ୍କ ସହିତ ଦେଖା ହେବ। ଫାଇନାଲି ମୁଁ କହିଦେଲି ଆପଣମାନଙ୍କୁ କାହା ସହିତ ଦେଖା ହେବ ବୋଲି। ତ ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ରେମୁଣା ମାର୍କେଟ। ତ ଫାଇନାଲି ମୁଁ ବସ୍ ଷ୍ଟାଣ୍ଡ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱର ବସ୍ ଷ୍ଟାଣ୍ଡ। ଏବେ ପୁରା ନୂଆ ହେଇଯାଇଛି, ପୁରା ଅଲଗା ଲାଗୁଛି, କାହିଁକିନା 5 ବର୍ଷ ପରେ ମୁଁ ଆସିଛି, ମାନେ ଅଲଗା ଅଲଗା ଲାଗୁଛି। ଆଉ ଏମିତି ହିଁ ନଥିଲା ବସ୍ ଷ୍ଟାଣ୍ଡର ଲୁକ୍, ପୁରା ଚେଞ୍ଜ ହେଇଛି। ଆଗରୁ ପ୍ଲେନ୍ ଗୋଟେ ଆଜବେଷ୍ଟର ଘର ଥିଲା, ସେଇଠି ଯାତ୍ରୀମାନେ ବିଶ୍ରାମ ନେଉଥିଲେ। ତ ଏଇଟା ହେଉଛି ତାର ପଛ ଗେଟ୍। ଆଉ ଏପଟେ ଏମିତି କିଛି ଦୋକାନ ଅଛି। ତ ମୁଁ ପଛ ଗେଟ୍ ଦେଇକି ହିଁ ଯିବି। ଆଉ ଚାଲି ଚାଲିକା ଗଲେ ସାଙ୍ଗମାନଙ୍କ ସହିତ ଦେଖାହେବ, ସେଥିପାଇଁ ମୁଁ ଏପଟେ ଯାଉଛି। ତ ଏଇଟା ବର୍ତ୍ତମାନ ପହଞ୍ଚିଗଲେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଅଟୋ ଷ୍ଟାଣ୍ଡ ଏଇଠି ଅଛି ଏପାରିର। ଆଉ ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ଯାତ୍ରୀମାନଙ୍କ ନିମନ୍ତେ ବିଶ୍ରାମ ଗୃହ। ତ ସେମାନେ ବାହାରୁ ଯିଏ ଯେଉଁଠି ଆସିଲେ ବି ସେଠି ରେଷ୍ଟ ନେଇପାରିବେ। ତ ଫାଇନାଲି ଏବେ ମୁଁ ରୋଡ଼ କ୍ରସ୍ କରିକି ଆସିଗଲି ଓଭର ବ୍ରିଜ୍ ତଳକୁ। ବ୍ରିଜ୍ ତଳେ ହିଁ ମୁଁ ଯାଉଛି, କାହିଁକି ନା ସବୁଠୁ ସର୍ଟକଟ୍ ରାସ୍ତା ହେଉଛି ଏଇ ବ୍ରିଜ୍ ତଳଟା। ଆଉ ମୁଁ ଯେବେ ବି ହଷ୍ଟେଲକୁ ଆଗରୁ ଆସେ, ଏଇ ବ୍ରିଜ୍ ତଳ ଦେଇକି ହିଁ ଯାଏ। ତ ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ଶନି ମନ୍ଦିର। ଆଉ ଏଇ ଶନି ମନ୍ଦିର ଆପଣମାନେ ଆସିଲେ ପୂଜା ବି କରିପାରିବେ, କାହିଁକିନା ଏଇଠି ସବୁ ଜିନିଷ ପୂଜା ସାମଗ୍ରୀ ଏଇଠି ମିଳେ। ଦେଖନ୍ତୁ, ଏଇଠି ଫୁଲ ହେରିକା ମିଳୁଛି। ତ ଚାଲନ୍ତୁ ଯିବା ମାର୍କେଟ ଆଡ଼କୁ। ତ ଏଇ ବ୍ରିଜ୍ ତଳେ ଏଇ ସବୁ ଦୋକାନ ଏମିତି ଖୋଲା ଅଛି, ଆହୁରି ଖୋଲା ହେଇନାହିଁ, କାହିଁକି ନା ଏବେ 9ଟା ଟାଇମ୍ ହେଇଛି ମାତ୍ର। ତ ଏଠି ଦେଖନ୍ତୁ ଶୁଖୁଆ ବିକ୍ରି ହେଉଛି, ଏଠି ମାଛ ବିକ୍ରି ହେଉଛି, ବହୁତ ସାରା ଦୋକାନ ଅଛି ଏଠି ବ୍ରିଜ୍ ତଳେ। ତ ମୋ ସାଙ୍ଗ ଏବେ ପହଞ୍ଚିଯିବେ, ଏପଟେ ଗୋଟେ ବସ୍ ଆସିବ। ସେ ମୋତେ କହିଲେ ଏଇଠି ୱେଟ୍ କରିବା ପାଇଁ, ତ ମୁଁ ଏଇଠି ୱେଟ୍ କରିଛି। ଏବେ ସିଏ ବି ପହଞ୍ଚିଯିବେ। ମୁଁ ବ୍ରିଜ୍ ତଳେ ଏଇଠି ଛିଡ଼ା ହେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ବ୍ରିଜ୍ ଉପର। ଦେଖନ୍ତୁ, ଏବେ ମୋ ସାଙ୍ଗ ପହଞ୍ଚିଗଲେ। ଏବେ ଆମେ ସାଙ୍ଗ ହେଇକି ଯିବା। ତ ଚାଲନ୍ତୁ ଯିବା ବ୍ରିଜ୍ ତଳ ଦେଇକି।
ସେମିତି ହେଇଗଲି।
ନା। ସାଙ୍ଗମାନେ ଦେଖନ୍ତୁ, ଏଇଟା ବାଲେଶ୍ୱର ଫଳ ମାର୍କେଟ। ଦେଖନ୍ତୁ, ଏବେ ଏତେ ଭିଡ଼ ହେଇନି, ମୁଁ ଆସିଲା ବେଳେ ଦେଖେଇବି କେତିକି ଭିଡ଼ ହେଇଥିବ।
ଆମେ ପାଠ ପଢୁଛୁ ନା, ନିଅ ନିଅ ନିଅ।
ଚାକିରି କର, ପାଠ ପଢି ଚାକିରି କରି ମୁଁ ତୋତେ ଆଶୀର୍ବାଦ ଦେବି ମୋ ମାଟା।
ହଁ, ତମ ଆଶୀର୍ବାଦଟା ଆମ ପାଖରେ ଥାଉ।
ହେଲା, ମୋ ଛୁଆ ବ୍ୟବହାର କରିଛି ମୋର।
ହଁ, ତମ ଛୁଆ ବି ଭଲ ହେଇଯାଉ। କିସ ହେଇଛି?
ହଉ, ତମେ ଯଦି ବେମାର ପାଇଁ ନଉଛ, ତମ ପୁଅ ଭଲ ହେଇଯାଉ। ଆମ ପାଖରେ ଯେତିକି ଅଛି ମାଉସୀ, ଆମେ ତମକୁ ଦେଲେ ହେଲା।
ଛୁଆର ଗୋଟେ ଫୁଟକା ବାହାରିଲା।
ସେଇଟା ବଡ଼ ହେଇକି
ଛାତିଟା ପୁରା ଘା ହେଇଗଲା। ହେଇଯିବାକୁ ହସ୍ପିଟାଲ ଆଣି ସେ ଗୋଟେ କାମ ଦେଲାନି। ଏଇ ଯେ ମାଗି ଯାଚି ମେଡିସିନ।
କଟକ ନେଇଗଲନି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର।
ମାରେ ମୋ ସେରକମ କରୋନା ଚରଣ ନାହିଁ। ଚାରିଟା ଝିଅ, ଗୋଟେ ପୁଅ ବାପ, 10 ବର୍ଷ ଏଇଠି ଟିକେ ପୁଅ।
ନା ନା, ଏଥିପାଇଁ ତ ହେଲ୍ଥ କାର୍ଡ ଦିଅ, ହେଲ୍ଥ କାର୍ଡର ତ ସବୁ ହଉଛି ନା।
ହେଲ୍ଥ କାର୍ଡ ମୋ ନାହିଁ ବାବୁ, ମୁଁ କାର୍ଡ ଫାର୍ଡ କରୁନି। ମାଗି ଯାହା ହେଲା ମୋ ଛୁଆ ଭଲ ହେଇଗଲାନି।
ହଁ, ଆସ ଆସ, ହଁ।
ମହାଦେବ କରୁଛ ଜଗନ୍ନାଥ, ମୋ ଛୁଆ ଚାକିରି କରୁ ବାବୁ।
ହ୍ୟାଲୋ।
ମୋ ସାଙ୍ଗମାନଙ୍କର ରିଆକ୍ସନ୍ ଟିକେ ଦେଖନ୍ତୁ। ସେମାନେ ଗଲେ ବବି, ପ୍ରିୟଙ୍କା, ଏମାନେ ଆସିଲେ ସୁଜାତା ଆଉ ସୁଭଦ୍ରା। ଏମାନଙ୍କ ରିଆକ୍ସନ୍ ଟିକେ ଦେଖନ୍ତୁ।
କେତେ ଖୁସି ଲାଗୁଛି ଦେଖିବା ପାଇଁ।
ଫାଇନାଲି ଆମେ 6 ଜଣ ଗୋଟେ ସେଲ୍ଫି ନେଇଗଲୁ।
ଆମେ ଯାଉଛୁ, 5 ବର୍ଷ ପରେ ଦେଖା। ଏ ସବୁ ସାଙ୍ଗ ଆସୁଛନ୍ତି, ଦେଖୁଛନ୍ତି।
ସୁଜାତା ଆଗରେ ଚାଲିଛି। ଏଇ ମିଶନ ଶକ୍ତି ବଜାରଟା ଆଗରୁ ନଥିଲା, ନୂଆ ହେଇଛି। ଆଉ ଗୋଟେ ନୂଆ ଜିନିଷ ଏଠି ରିକ୍ସା ଆପଣ ଦେଖିବାକୁ ନିଶ୍ଚିତ ପାଇବେ। ଦେଖନ୍ତୁ, ଆମେ ଯେତେବେଳେ ଆଗରୁ ଟ୍ରେନିଂ ଟାଇମ୍ରେ ମାର୍କେଟ ଆସୁ, ସେତେବେଳେ ଏଇ ପାଣି ଟାଙ୍କିକୁ ଦେଖି ଆମେ ଖୁସି ହେଇଯାଉ, କାହିଁକି ନା ହେଉଛି ପାଣି ଟାଙ୍କି ଦେଖିଲେ ଲାଗେ ଯେ ଆଉ ଅଳ୍ପ ବାଟ ରହିଲା ଆମ ହଷ୍ଟେଲ। ଫାଇନାଲି ଆଉ ଅଳ୍ପ ବାଟ ବି ରହିଲା। ଆଉ ଏଇଟା ହେଉଛି ଗୋଟେ ସ୍କୁଲଟା, କେତେ ସୁନ୍ଦର ଭାବରେ ଦେଖନ୍ତୁ ଡେକୋରେସନ୍ ହେଇଛି, କେତେ ଭଲ ଦେଖାଯାଉନି? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚର୍ଚ୍ଚ ଦେଖି ପ୍ରତିଭା ମ୍ୟାଡ଼ାମଙ୍କ କଥା ଭାରି ମନେ ପଡ଼ୁଛି। ସେ ତ ଏବେ ଆଉ ଏ ଦୁନିଆରେ ନାହାନ୍ତି। ସେ କିନ୍ତୁ ଆମକୁ ଡିସେମ୍ବର 25 ରାତିରେ ଆମକୁ ବୁଲେଇବାକୁ ନେଇ ଆସନ୍ତି ଏଇଠିକି। ଏଇଟା ହେଉଛି ଗୋଟେ ବଡ଼ ଖେଳ ପଡ଼ିଆ। ଆମର ଯେତେବେଳେ ଖେଳ ହୁଏ, ଆମର ଏଇ ପଡ଼ିଆରେ ଆସିକି ହିଁ ଖେଳ ହୁଏ।
ଦେଖନ୍ତୁ, ଆମ ଡାକ୍ତରଖାନା ଭାଙ୍ଗିକି ପଡ଼ିଛି। ଏଟା ରିପେୟାରିଂ ଚାଲିଛି। ଆମେ ବର୍ତ୍ତମାନ ଜେରକ୍ସ କରିବା ପାଇଁ ଯାଉଛୁ।
ତ ଫାଇନାଲି ଆମେ ଜେରକ୍ସ ଦୋକାନରେ ପହଞ୍ଚି ଯାଇଛୁ ଆଉ ସେଠି ଜେରକ୍ସ ବି କରୁଛୁ। ଆଉ ଜେରକ୍ସ ସରିଲା ପରେ ଆମେ ଯିବୁ ହସ୍ପିଟାଲ ଭିତରକୁ। କ'ଣ ପାଇଁ ଆସିଛୁ ନିଶ୍ଚିତ କହିବି। ତ ଫାଇନାଲି ଆମେ ଜେରକ୍ସ ସବୁ କରିନେଲୁ। ତାପରେ ଆମେ ଆସିଲୁ ପଛ ଗେଟ୍ ପଟେ। ଆଗରେ ସୁଜାତା ଚାଲିଛନ୍ତି। ଏଇଟା ଦେଖନ୍ତୁ ପଛ ଗେଟ୍। ଆମେ ପଛ ଗେଟ୍ ପଟୁ ଆସିଲୁ, କାହିଁକିନା ଆଗ ଗେଟ୍ଟା କାମ ଚାଲିଛି, ତ ସେପଟେ ଆସିହେବନି। ସେଥିପାଇଁ ସମସ୍ତେ ଏପଟେ ଆସୁଛନ୍ତି। ଆଉ ଆମେ ଏଇଥିପାଇଁ ଆସିଛୁ କି ଆମର NUID card ଆସିଯାଇଛି NM training ସେଣ୍ଟରକୁ। ସେଥିପାଇଁ ମ୍ୟାମ୍ ଫୋନ୍ କରି କହିଲେ ଯେ ସମସ୍ତେ ଗ୍ୟାଦରିଂ ହେଇକି ଆସ, ସେଇଥିପାଇଁ ଆମେ ଆସିଛୁ। ଏଇଟା ହେଉଛି ପେଡ଼ିଆଟ୍ରିକ୍ ୱାର୍ଡ଼। ଦେଖନ୍ତୁ, ଶିଶୁ ଭବନ ଲେଖା ହେଇଛି। ଏଇଠି ମୋର ପ୍ରଥମ ଡ୍ୟୁଟି ପଡ଼ିଥିଲା। ତ ଆମେ ଚାଲିଲୁ ବର୍ତ୍ତମାନ ହସ୍ପିଟାଲ ଭିତରକୁ। ଏଇ ହସ୍ପିଟାଲ ଭିତରେ ଦେଇ ଗଲେ ହିଁ ଆମର ଟ୍ରେନିଂ ସେଣ୍ଟର ପଡ଼ିବ। ତ ଏଇ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ହିଁ ଆମ ଟ୍ରେନିଂ ସେଣ୍ଟରଟା। ଏବେ କିନ୍ତୁ ଟ୍ରେନିଂ ସେଣ୍ଟରଟା ଆଉ ଏଠି ନାହିଁ, ଉଠିଯାଇଛି ITI ପାଖକୁ। କିନ୍ତୁ ଚାଲନ୍ତୁ ଦେଖିବା, ଚାଲନ୍ତୁ ଆପଣଙ୍କୁ ଦେଖେଇବି ସବୁ କିଛି। ହସ୍ପିଟାଲ ଏବେ ବହୁତ ଚେଞ୍ଜ ହେଇଯାଇଛି, ଆଗରୁ ଏମିତି ନଥିଲା, ବହୁତ କିଛି ଚେଞ୍ଜ ହେଇଯାଇଛି। କାହିଁକିନା 5 ବର୍ଷ ପରେ ନିଶ୍ଚିତ ଭାବରେ ସବୁକିଛି ଚେଞ୍ଜ ହେଇଯିବ। ଆମେ 5 ବର୍ଷ ପରେ ଆସୁଛୁ। ଦେଖନ୍ତୁ, ଏଇଟା ଶଲ୍ୟ ବିଭାଗ ହେଇଯାଇଛି, ଆଗରୁ ଏଇଟା ଏକ୍ସରେ ରୁମ୍ ଥିଲା। ସତରେ ଆଜି ବହୁତ ଖୁସି ଲାଗୁଛି। ଏଇଠି ଦିନେ ମୁଁ ଆସିକି ଡ୍ୟୁଟି କରୁଥିଲି, ତ 5 ବର୍ଷ ପରେ ପୁଣି ଆଜି ଏଇଠିକି ଆସିଛି। ଦେଖନ୍ତୁ, ଏଇଟା ଗାଇନିଂ ୱାର୍ଡ଼କୁ ରାସ୍ତା। ତ ଏଇଟା ହେଉଛି ଲକି ମେଡ଼ିସିନ ଷ୍ଟୋର। ଏଠିକି ଉଠିନଥିଲି, ସେପଟେ ଥିଲା। ମୁଁ ଦେଖେଇଦେବି ଆପଣଙ୍କୁ କେଉଁଠି ଥିଲା। ଏପଟେ ଦେଖନ୍ତୁ, ମୋ ସାଙ୍ଗ ଆସିଛି ମୀନା। ଏଇଟା ହେଉଛି ଆମ ATM। ଆମେ ଆସିକି ଏଇଠି ପଇସା ଉଠାଉ। ଆମ ହଷ୍ଟେଲ କ୍ୟାମ୍ପସ୍ ଭିତରେ ଏଇଟା ଗୋଟିଏ, ଡାକ୍ତରଖାନା ଭିତରେ ଗୋଟେ ହିଁ ହେଉଛି ATM ଥାଏ ଏଇଟା। ଏଇଠୁ ଆମକୁ ସୁବିଧା ହୁଏ ପଇସା ଉଠାଇବାକୁ। ଆଉ ଏଇଟା ହେଉଛି ଆଉଟଡୋର୍। ଆଉ ଏଇଠି ଲକି ମେଡ଼ିସିନ ଷ୍ଟୋର୍ ଥିଲା, ଯେଉଁଟାକି ଭାଙ୍ଗି ଦିଆହେଇଛି ଏଠି, ଆଉ ସେପଟକୁ ଉଠିଯାଇଛି। ସବୁଠୁ ମୋତେ ଭଲ ଲାଗୁଛି ଏଇ ଯେଉଁ ଲେଖା ହେଇଛି ମୋ ଡାକ୍ତରଖାନା, ବହୁତ ହି ବଢ଼ିଆ ଦେଖାହେଉଛି, ବହୁତ ଭଲ ବି ଲାଗୁଛି। ଦେଖନ୍ତୁ, ଚାଲନ୍ତୁ ମୀନା କ'ଣ କହୁଛି ମୋତେ।
ଆଉ ସବୁ ଭଲ ଲୀଳା? ଆଉ ମୋଟା ହେଇଯାଇଛୁ, ଖାଇକି ପୁରା ହେଇଯାଇଛୁ।
ସୁଜାତା ଆସିକି ବସି ଯାଇଛନ୍ତି ଇତିଶ୍ରୀ ପାଖରେ। ଚାଲନ୍ତୁ ଦେଖିବା ଇତିଶ୍ରୀ କିଏ। ଇଏ ହେଉଛନ୍ତି ଆମର ଇତିଶ୍ରୀ। ତ ଚାଲନ୍ତୁ ଦେଖିବା, ଏଇଟା ହେଉଛି ଆମର NM training centre ଥିଲା, ତ ଏବେ ଆଉ ନାହିଁ, ୟାକୁ ଭାଙ୍ଗି ସାରିଲେଣି, ଏଠି ଆଉ କେହି ରହୁନାହାନ୍ତି। ତ ଆମେ ଏବେ ସବୁ ଯାଉଛୁ ମ୍ୟାଡ଼ାମଙ୍କ ପାଖକୁ, କାହିଁକିନା ଆଜି ସଣ୍ଡେ ଥିଲା ଆଉ ମ୍ୟାଡ଼ାମ୍ ସଣ୍ଡେ ହିଁ ଦେଇଥିଲେ ଆସିବାକୁ, କାହିଁକିନା ସବୁ ପିଲା ଘରେ ନାହାନ୍ତି, କିଏ କେଉଁଠି ଜବ୍ କରୁଛନ୍ତି ବାହାରେ, ତ ସଣ୍ଡେ ସେଇ ପାଇଁ ଦେଇଥିଲେ। ଏଇଟା ଦେଖନ୍ତୁ ଆମର ପଛ ଗେଟ୍।
ଆମ ରୁମ୍ ଏରକ ହେଇଯାଇଛି।
ଆମେ ଆସିବା ପୂର୍ବରୁ ଦେବଶ୍ରୀ ଆଉ ଲିପି ଆସି ସାରିଥିଲେ ମ୍ୟାଡ଼ାମଙ୍କ କ୍ୱାର୍ଟରକୁ।
ପ୍ରବଳ ଶୀତ।
ଆଇଲା।
ଚନ୍ଦ୍ରମା, ଆପଣ ଟିକେ ୱେଟ୍ କମାନ୍ତୁ।
ଇଏ ହେଉଛନ୍ତି ଆମର ମିସ୍ ଅଭିଲିପ୍ସା। ମୀନାର ସେଲ୍ଫିଟା ନିଆହବ।
ସିରିଏଲ ନମ୍ବର ଆଉ ନାଁ ସବୁ କହିଦିଅ ଯେଉଁମାନେ।
ବନ୍ଦିତାକୁ ଟିକେ welcome କର।
ଗ୍ରୁପରେ ଦେଇଦବ ଏତେ ଦିନ ପରେ ଆମେ ସମସ୍ତେ ଆସିଛୁ, ଗେଟ୍ ଟୁଗେଦର ହେଇଛୁ, ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି।
ହଁ।
ଆଉ ନର୍ସିଂ ଜିନ୍ଦାବାଦ। ଚାବି ନେଇକି ପଳେଇଥାନ୍ତ ମୋ ନାରାୟଣ।
ନାରାୟଣ, ଚାବିଟା ନେ। ଏଇଟା ଭୂତ ପଡି ହେଇଛି ଆମ ରୁମଟା।
ନା ନା,
ଏଇଟା, ହଁ, ସେଇଟା ସ୍କିଲ୍ ଲାବ୍।
ସେଇଠି ନା ସେଇଠି
ଏବେ ଉଠି ଯାଇଛି କେଠି କଣ ଆମର ITI।
ବର୍ତ୍ତମାନ ସେଟା ଭାଙ୍ଗି ଯାଇଛି। ବର୍ତ୍ତମାନ ଆମର ପ୍ରିୟ ଲୀଳାବତୀ ବାରିକ ଭିଡ଼ିଓ କରିକି ଚାଲିଛନ୍ତି।
ଏଇଠି ଆମର କାଉନସିଲିଂ ହେଇଥିଲା, ଏଇଠି ପଛ ଗେଟ୍।
ସିଏ ତାର
ଆମ ଟ୍ରେନିଂ ସେଣ୍ଟର କେତେ ଦେଖାଯାଉଛି ଦେଖ। ଏଇଠି ଆମର ବସଟା ଛିଡ଼ା ହଉଥାଏ ଆଗରୁ, ନୁହେଁ ନା? ଦାଦାଙ୍କ ବସ୍ ଏଇଠି ଛିଡ଼ା ହୁଏ। ଗ୍ରୁପରେ ଛାଡ଼ିନି।
ଛାଡ଼ିଦବୁ।
ହଁ। କେବେ ଏପଟେ ଯିବା, ସେପଟେ ରାସ୍ତା ନାହିଁ। ଆଉଟଡୋର ଆମର। ଅନିତା ପରା ଆସିବେ, ସେ କିଏ ଆଇନେ ମୁଁ ଦେମି, ଧରିଛି ପରା। ଆମ ପିଢ଼ି ଏଇଟା ସବୁ ବନ୍ଦ ଅଛି। ମୋ ପାଇଁ ଦେଖିଆ। ଫାଇନାଲି ମୀନା ମତେ ଦେଲା। ଏଇଟା ଆମର ମେନ୍ ଗେଟ୍ ଥିଲା ନୁହେଁ କି? ସବୁ ପୁରା ଚେଞ୍ଜ ହେଇଯାଇଛି। ଆଉ କେବେ ଦେଖା ହବ?
ନିଅ ଦିଟା।
ସାରିଲା ପରେ ଆମେ ଜୟଶ୍ରୀ ମୁଁ ଆସିଲୁ ଡ୍ରେସ୍ ନେବା ପାଇଁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ତ ମୁଁ ଏଇଠି ଦୁଇହଳ ଡ୍ରେସ୍ ପିସ୍ କିଣିବି। ଡ୍ରେସ୍ କିଣିକି ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୋତେ ବସ୍ର ପୁରା ଲାଷ୍ଟ ସିଟ୍ରେ ବସିବାକୁ ପଡ଼ିଲା। ସେ ଯାହା ବି ହଉ, ସିଟ୍ ତ ମିଳିଗଲା। ଆଉ ମାମୁନି ଯାଇଥିଲା ମୋତେ ଆଣିବାକୁ। ଆମେ ବର୍ତ୍ତମାନ ଆମ ଗାଁ ପଡ଼ିଆ ପହଞ୍ଚିଗଲୁ। ଯେଉଁମାନେ ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଫାଇନାଲି ମୁଁ ଆମ ଘରେ ପହଞ୍ଚିଗଲି। ଦେଖନ୍ତୁ, ମୁଁ ଏଇଠି ଡ୍ରେସ୍ ପିସ୍ ଆଣିଛି ଦୁଇହଳ। ଆଉ ଭିଡ଼ିଓଟା ଏମିତିରେ ବି ଲେନ୍ଥି ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ।